ହର୍ବାଲ ଚା ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଆଇଏଏସ୍ ହେବାର ସ୍ୱପ୍ନ ପୂରଣ ପାଇଁ ରାଜରାସ୍ତାରେ ଚା ବିକିବାକୁ ପଛାଇ ନାହାନ୍ତି ଯୁକ୍ତ 3ର ଛାତ୍ରୀ। ବାପା ଅଧିକ ପଢ଼ିବା ପାଇଁ ଅର୍ଥ ଯୋଗାଇ ପାରୁନାହାନ୍ତି, ତେଣୁ ଝିଅ ନିଜେ ନିଜ ଗୋଡ଼ରେ ଠିଆ ହୋଇ ପାଠ ପଢ଼ିବାକୁ ନିଆରା ପ୍ରୟାସ କରୁଛନ୍ତି ଆଉ କହୁଛନ୍ତି, ହର୍ବାଲ ଚା ପିଅନ୍ତୁ, ଆପଣ ନିରୋଗ ରୁହନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଢେଙ୍କାନାଳ ଜିଲ୍ଲା ସିମିନଇ ଗାଁ ଆଡ଼େ ଯାଉଛନ୍ତି, ତେବେ ନିହାତି ଏହି ଛାତ୍ରୀଙ୍କ ସହ ଭେଟ ହୁଅନ୍ତୁ, ଯେମିତି ଆମ ଢେଙ୍କାନାଳ ପ୍ରତିନିଧି ଅଥୟ ସାହୁ ଭେଟିଥିଲେ ଛାତ୍ରୀ ଜଣଙ୍କୁ। ତାଙ୍କ ସ୍ୱଚ୍ଛ କଥା ମିଠା ଚା ଠାରୁ ଆହୁରି ମଧୁର ଥିଲା। ସିମିନଇ ଗାଁର ପ୍ରମୋଦ ପରିଡ଼ାଙ୍କ ସାନ ଝିଅ ହେଉଛନ୍ତି ଶୁଭଲକ୍ଷ୍ମୀ ପରିଡ଼ା। ମାତ୍ର 19 ବର୍ଷ ବୟସରେ ଘରର ଆର୍ଥିକ ଅବସ୍ଥା ସୁଧାରି ନିଜ ସ୍ୱପ୍ନ ପୂରଣ କରିବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ସେ। ଏତିକି ଶୁଣିବା ପରେ ଆମ ପ୍ରତିନିଧି ଆଉ କିଛି ସମୟ କଥା ହୋଇଥିଲେ ଛାତ୍ରୀଙ୍କ ସହ। ବାପା ଜଣେ ଦିନ ମଜୁରିଆ, ପରିବାରର ବୋଝ ଉଠାଇ ପାରୁନାହାନ୍ତି ବାପା। ତେଣୁ ପରିବାରର ଆର୍ଥିକ ଅବସ୍ଥା ସମ୍ଭାଳିବାକୁ ଭାଇ ଭଉଣୀମାନେ ଲାଗିପଡ଼ିଛନ୍ତି। ଏସବୁ ଭିତରେ ଏଇ ଝିଅଟିର ସ୍ୱପ୍ନ ବହୁତ ଉଚ୍ଚ। ଘର ପାଇଁ ତ ଅଣ୍ଟା ଭିଡ଼ୁଛନ୍ତି ସୁନା ଝିଅ ଶୁଭଲକ୍ଷ୍ମୀ, ହେଲେ ଏହି ଦୋକାନରୁ ମିଳୁଥିବା ଅର୍ଥରୁ କିଛି ନିଜ ପାଇଁ ସଞ୍ଚୟ ବି କରୁଛନ୍ତି, କାରଣ ସେ ଆଇଏଏସ୍ ହେବେ ବୋଲି ସ୍ୱପ୍ନ ଦେଖୁଛନ୍ତି। ତେବେ ଚା ଦୋକାନ ଆରମ୍ଭ କରିବା ପୂର୍ବରୁ ଅନେକ ତର୍ଜମା କରି ନିଜ ବୁଦ୍ଧି ଲଗାଇଛନ୍ତି ସେ। ଲୋକଙ୍କ ହିତରେ ବ୍ୟବସାୟକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି। ଅନ୍ୟ ଚା ଠାରୁ ଶୁଭଲକ୍ଷ୍ମୀଙ୍କ ଚା ବି ଭିନ୍ନ କରିବାକୁ ଯାଇ ହର୍ବାଲ ଟି, ଯାହା ସ୍ୱାସ୍ଥ୍ୟ ପ୍ରତି ହିତକର, ସେଭଳି ଚା ବିକ୍ରି କରୁଛନ୍ତି। ଗୋଲାପ ପାଖୁଡ଼ା, ମେଥି ପତ୍ର ସହ ଅନ୍ୟାନ୍ୟ ଜଡ଼ିବୁଟି ଫୁଟାଇ ସ୍ୱାଦିଷ୍ଟ ଚା ତିଆରି କରୁଛନ୍ତି ଶୁଭଲକ୍ଷ୍ମୀ। ଢେଙ୍କାନାଳ ସ୍ନାତକ ମହାବିଦ୍ୟାଳୟରେ ଯୁକ୍ତ 3ରେ ଅଧ୍ୟୟନ କରୁଛନ୍ତି ଶୁଭଲକ୍ଷ୍ମୀ। ବାପା, ମା, ଭାଇ ଓ ଦୁଇ ଭଉଣୀଙ୍କୁ ନେଇ ତାଙ୍କ ପରିବାର। ବଡ଼ ଭଉଣୀ ବିବାହ କରିସାରିଛନ୍ତି। ଭାଇ ଭୁବନେଶ୍ୱରର ଏକ ସଂସ୍ଥାରେ ସେଲ୍ସମ୍ୟାନ୍ ଭାବେ କାମ କରୁଛନ୍ତି। ବାପା ଜଣେ ଦିନ ମଜୁରିଆ, ଆଉ କାମ କରିପାରୁନାହାନ୍ତି। ତେବେ ଶୁଭଲକ୍ଷ୍ମୀ ଭବିଷ୍ୟତରେ ଆଇଏଏସ୍ ହେବେ ବୋଲି ସ୍ୱପ୍ନ ଦେଖୁଛନ୍ତି। ବାପା ଜାଣିବା ପରେ ତାଙ୍କୁ ଜଲ୍ଦି ବିବାହ କରାଇଦେବାକୁ ପ୍ରସ୍ତାବ ଆଣୁଛନ୍ତି, କାରଣ ସେ ଝିଅକୁ ବାହା ଦେଇ ବିଦା କରିବା ପାଇଁ ହିଁ କିଛି ଅର୍ଥ ସମ୍ଭାଳି ରଖିଛନ୍ତି। ହେଲେ ଝିଅ କହୁଛି ଆହୁରି ପଢ଼ିବ। ପଇସା ଅଭାବ ପାଇଁ ଏବେ ବାପା ଚାହୁଁଛନ୍ତି ଝିଅ ବାହା ହେଇଯାଉ, କିନ୍ତୁ ଛାତ୍ରୀ କହୁଛନ୍ତି ଅଫିସର ହେଇ ଗରିବଙ୍କ ପାଇଁ କାମ କରିବେ ବୋଲି। ନିଜ ସ୍ୱପ୍ନ ପାଇଁ କାହା ଆଗରେ ହାତ ନ ପତାଇ ନିଜେ ଖୋଲିଛନ୍ତି ନିଜର ଦୋକାନ। ବାପାଙ୍କ ଉପରେ ବି ବୋଝ ହେଉନାହାନ୍ତି ଶୁଭଲକ୍ଷ୍ମୀ।
ମୁଁ ବର୍ତ୍ତମାନ +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ମୋର ସ୍ୱପ୍ନ ଅଛି ଆଇଏଏସ୍ ହେବା ପାଇଁ। ତ ଆଇଏଏସ୍ ପାଠ ପଢ଼ିବା ପାଇଁ ମୁଁ ଏଇ ଅର୍ଗାନିକ୍ ଟି କରିଛି।
କାହିଁକି ଏମିତି ମନରେ ଆଗ୍ରହ ହେଲା ଯେ ମୁଁ ନିଜେ କିଛି କରିବି ଏବଂ ତା ସହିତ ପାଠ ପଢ଼ିବି?
କ'ଣ ପାଇଁ ନା ଆମ ଘରର ଆର୍ଥିକ ପରିସ୍ଥିତି ବହୁତ କମ୍ ଅଛି। ଆଉ ମୋର ବି ଇଚ୍ଛା ବି ଆହୁରି ଛୋଟରୁ ଇଚ୍ଛା ଥିଲା ମୁଁ ବିଜନେସ୍ କରିବି, ପାଠ ମାନେ ସେଇ ଇନକମ୍ରେ ମୁଁ ପାଠ ପଢ଼ିବି ଆଇଏଏସ୍ ପାଠ। ମୋ ବାବା ଲେବର୍ ଅଛନ୍ତି, ମୋ ମା' ଘରେ ରହୁଛନ୍ତି। ମୋ ବାବା ମାଆଙ୍କ ଉପରେ ମୁଁ ବୋଝ ନ ହେଇ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ମୁଁ ଏଇ ଚା ଟି ଅର୍ଗାନିକ୍ ଟି କରିବା ପାଇଁ ଇଚ୍ଛୁକ ହେଲି।
ମୋ ନାଁ ସୁରେଶ ଜେନା। ଆଉ ଆମର ପଛପଟେ ଯେମିତି ଦେଖୁଥିବେ, ଆମ ଝିଅ ଗୋଟେ ଅର୍ଗାନିକ୍ ଟି ବୋଲି ଗୋଟେ ଷ୍ଟଲ୍ଟେ ଖୋଲିଛି। ତ ଝିଅର +2 ସରିଲା ପରେ ସେ ଆକ୍ଚୁଆଲି ତାଙ୍କ ଘରେ ମ୍ୟାରେଜ୍ କରିବାକୁ ତାକୁ ଇଏ କଲେ। ତ ଝିଅର ଏଜ୍ ବି ହେଇନି। ତ ଝିଅ କହିଲା, ମୋ ଜେଜେବାପା ମୋର ଏମିତି ଏମିତି କରିବାର ସ୍ୱପ୍ନ ଅଛି। ତା ସ୍ୱପ୍ନ ବିଷୟରେ କହିଲା। ମୁଁ କହିଲି ଏତେ ତ ସେଇ ଯାହା ସେ କହିଲା, ତା ପାଇଁ ଅଧିକ ଆମର ଟିକେ ଦରକାର, ସମ୍ପଦ ଦରକାର। ତ ସେତିକି ମୋ ପାଖରେ ନାହିଁ। ମୁଁ କହିଲି ମୁଁ ଏତେ ବି ତୁମକୁ ସାହାଯ୍ୟ କରିପାରିବିନି। ତ ସେଥିପାଇଁ ଝିଅ କହିଲା, ମୁଁ ନିଜ ଗୋଡ଼ରେ କିଛି ନିଜେ କରିକି କରିବାକୁ ଚାହୁଁଛି। ତ ସେ ମୋତେ କହିଲା, ମୁଁ ଗୋଟେ ଚା ଷ୍ଟଲ୍ଟେ ଖୋଲିକି ନିଜେ ମୋର ନିଜ ଗୋଡ଼ରେ ଠିଆ ହେବି। ମୁଁ କହିଲି ଚା ତ ସମସ୍ତେ ବି ଖୋଲୁଛନ୍ତି, ତୁମର ଏମିତି କ'ଣ କ'ଣଟା କରିବ ଯେ ଚାହା ତୁମଠୁ ଆସି ଲୋକ ପିଇବେ? ତାର କିଛିଟା ଦିନ ଟାଇମ୍ ନେଇକି ତାର ସେ ତାର କ'ଣ କେଉଁଠି କେମିତି କ'ଣ ଭାବିଲା। ତାର କହିଲା, ମୁଁ ଅର୍ଗାନିକ୍ ଟି ଗୋଟେ କରିବି, ନ୍ୟାଚୁରାଲ୍ ରହିବ, ଯେଉଁଟା ଲୋକଙ୍କ ଦେହ ପାଇଁ ଭଲ ରହିବ। ଆଉ ପାଠ ପଢ଼ୁଛି, ପାଠ ପଢ଼ି ତାର ସ୍ୱପ୍ନ ଅଛି ଆଇଏଏସ୍ ହେବାର। ତ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଆଜିକି ଏଇ ଷ୍ଟେପ୍ ନେଇଛି।
ଢେଙ୍କାନାଳ ଭଳି ସ୍ଥାନରେ ଝିଅଟିଏ ଚା ଦୋକାନ ଖୋଲି ଲୋକଙ୍କୁ ଚା ବଢ଼ାଇବା ସମାଜର ଆଖିରେ ଯାଉନାହିଁ ଦର୍ଶକ ବନ୍ଧୁ। ତେଣୁ ଅନେକ ଟାହିଟପରା ବି ଶୁଣିବାକୁ ପଡ଼ୁଛି ତାଙ୍କୁ। ତଥାପି ତାଙ୍କର ସ୍ୱପ୍ନ ଆଗରେ ସବୁକିଛି ସତେକି ତୁଚ୍ଛ ପାଲଟି ଯାଉଛି। କାହାକୁ ଖାତିର ନ କରି, କାହାର କଥାକୁ ମୁଣ୍ଡରେ ନ ଭର୍ତ୍ତି କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ସେ ଖୋଲିଛନ୍ତି ଏହି ଅର୍ଗାନିକ୍ ଟି ଷ୍ଟଲ୍। ପ୍ରତିଦିନ ସନ୍ଧ୍ୟାରେ ଚା ବିକ୍ରି କରୁଛନ୍ତି, ଦିନ ସାରା ପାଠ ପଢ଼ୁଛନ୍ତି। ପ୍ରତ୍ୟେକ ସମୟକୁ ଠିକ୍ ବାଟରେ ଲଗାଇ ଚାଲିଛନ୍ତି ଶୁଭଲକ୍ଷ୍ମୀ। ତାଙ୍କ ଷ୍ଟଲରେ ଲୋକଙ୍କ ଭିଡ଼ ବି ଦିନକୁ ଦିନ ବଢ଼ି ଚାଲିଛି। ଅର୍ଗାନିକ୍ ଚା ତିଆରି ପାଇଁ ମାଟି ପାତ୍ରର ବ୍ୟବହାର କରୁଛନ୍ତି ସେ।
କ୍ଷୀର ଚାରେ ତେଜପତ୍ର, ଧନିଆ ପତ୍ର, ଅଦା, ଗୋଲମରିଚ, ତୁଳସୀ ପତ୍ର ପକାଉଛନ୍ତି, ଯାହା ଶୀତ ଦିନର ଚା ପିଇବା ମଜାକୁ ଆହୁରି ମଜାଦାର କରିଦେଉଛି। ଶୁଭଲକ୍ଷ୍ମୀଙ୍କ ଉଦ୍ଦେଶ୍ୟ ଲୋକେ କିପରି ନିରୋଗ ରହିବେ, ତାଙ୍କ ଦୋକାନରୁ ଗଲା ପରେ ଯେମିତି ସମସ୍ତେ ଫୁର୍ତ୍ତି ଅନୁଭବ କରିବେ।
ମୋତେ ଭଲ ଲାଗିଲା ଯେ ସେ ନିହାତି ପାଠ ପଢ଼ିକିନା ଗୋଟେ ମାନେ ସାଇଡ଼୍ ବିଜନେସ୍ କରୁଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ ବହୁତ ଭଲ ଲାଗିଲା। ଚାହା ବି ଭଲ ବନାଉଛନ୍ତି, ଆମର ଦେଶୀ ଚା ପୁରା ବନାଉଛନ୍ତି, ମାଟି ପାତ୍ରରେ ବନାଉଛନ୍ତି। ତାଙ୍କର ଗୋଟେ ସ୍ୱପ୍ନ ଅଛି ଯେ ସେ ପଚାରିଲି, ମୁଁ ଯେମିତି ବୁଝିଲି ଯେ ତାଙ୍କର ଗୋଟେ ସ୍ୱପ୍ନ ଅଛି ନା ମୁଁ ଆଇଏଏସ୍ ହେବି, ନିଜ ଗୋଡ଼ରେ ନିଜେ ଠିଆ ହେବି। ତାଙ୍କ ଘର ପରିସ୍ଥିତି ଟୋଟାଲି ଭଲ ନାହିଁ। ତାଙ୍କ ବାପା ଜଣେ ଲେବର କାମ କରୁଛନ୍ତି, ଆଉ ସେ ବି କଲେଜରେ କ'ଣ +2 ନା +3 ପଢ଼ୁଛନ୍ତି। ଆଉ ସେ ଚାହୁଁଛନ୍ତି ଯେ କାହା ସାହାଯ୍ୟ ନ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସେ ଚାହିଁଛନ୍ତି। ଆଉ କିନ୍ତୁ ଚାହାଟା ବଢ଼ିଆ ଲାଗୁଛି।
ପାଠପଢ଼ା ସାଙ୍ଗକୁ ଆଇଏଏସ୍ ହେବାର ସ୍ୱପ୍ନ ସହ ଘରର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ପାଇଁ ଚା ବିକିବାକୁ ନିଷ୍ପତ୍ତି ନେଇଛନ୍ତି ଶୁଭଲକ୍ଷ୍ମୀ, ଯାହାକୁ ନେଇ ସହରରେ ଏବେ ଘରେ ଘରେ ଚର୍ଚ୍ଚା। ଯୁବପିଢ଼ିଙ୍କ ପାଇଁ ତ ପ୍ରେରଣା ବନିସାରିଛନ୍ତି ଛାତ୍ରୀ ଶୁଭଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର କଥା ଜାଣିଛନ୍ତି? ଜିଲ୍ଲାପାଳ ସବୁ ଜାଣିବି ନିଜ ତରଫରୁ ଆଗେଇ ଆସୁନାହାନ୍ତି। କାଳେ ଝିଅ ପାଠ ପଢ଼ି ତାଙ୍କୁ ଟକ୍କର ଦେବ, ତେଣୁ ଅଣଦେଖା କରିଦେଉଛନ୍ତି। ଅନ୍ୟ କୌଣସି ରାଜ୍ୟ ହୋଇଥିଲେ ଜିଲ୍ଲାପାଳ ନିହାତି କିଛି ବ୍ୟବସ୍ଥା କରିସାରିଥାନ୍ତେ ଏଭଳି ଛାତ୍ରୀଙ୍କ ପାଇଁ। କିନ୍ତୁ ଛାତ୍ରୀ କୌଣସିଥିରେ ବି ମନ ଊଣା କରିନାହାନ୍ତି। ଯିଏ ଥରେ ଲକ୍ଷ୍ୟ ପୂରଣ ପାଇଁ ରାସ୍ତାକୁ ଓହ୍ଲାଇ ସାରିଛି, ତାକୁ ଏବେ ଦୟା ନୁହେଁ, କେବଳ ଦରକାର ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଟିକେ। ଶୁଭଲକ୍ଷ୍ମୀଙ୍କୁ ଦେଖିବା ପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଶୁଭଲକ୍ଷ୍ମୀଙ୍କର ଲକ୍ଷ୍ୟ କେମିତି ପୂରଣ ହେବ ସେ ନେଇ ମଧ୍ୟ ଦୁଇ ପଦ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।